ରାଜ୍ୟ ବାହାରୁ ଓଡ଼ିଶାକୁ ପଶି ଆସୁଛି ସାଂଘାତିକ ନିଶା। କଫ୍ ସିରପ୍ ନାଁରେ କୋରିଅର ମାଧ୍ୟମରେ ଆସୁଛି ଘାତକ କଫ୍ ସିରପ୍। ନିଶାଚରଙ୍କ ଦଲାଲ ବିକ୍ରି କରୁଛନ୍ତି codeine phosphate composition cough syrup। ଏଭଳି ସାଂଘାତିକ ତଥ୍ୟ ପଦାକୁ ଆସିଛି। ଟ୍ୱିନ୍ ସିଟିରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ଡ୍ରଗ୍ସ କଣ୍ଟ୍ରୋଲର ପକ୍ଷରୁ ମିଳିତ ଚଢ଼ାଉ ପରେ ହୋସ୍ ଉଡ଼ାଇ ଦେଇଛି ଏଭଳି ଚିତ୍ର। ବିନା କାଗଜପତ୍ରରେ ଟ୍ରକ୍ ଟ୍ରକ୍ ବେଆଇନ କଫ୍ ସିରପ୍ ବିହାର ପାଟନାରୁ ଟ୍ୱିନ୍ ସିଟିକୁ ଆସିବା ପରେ ଚୋରା ନିଶା ବେପାରୀ ନିକଟକୁ ଚାଲାଣ କରାଯାଉଛି। କମ୍ ଟଙ୍କାରେ ପ୍ରଚୁର ନିଶା ପାଇବା ଆଶାରେ ଏହାକୁ ଲୋକମାନେ ସେବନ କରୁଛନ୍ତି। ଖବର ପାଇବା ପରେ ବିଭିନ୍ନ ସ୍ଥାନରେ ହୋଇଛି ମାରାଥନ ରେଡ୍। ଜବତ ହୋଇଛି ବିପୁଳ ପରିମାଣର ବେଆଇନ କଫ୍ ସିରପ୍। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ।
ଅଳ୍ପ ଟଙ୍କାରେ ଅଧିକ ନିଶା, ଗୋଟିଏ ପିଇବେ 48 ଘଣ୍ଟା ଶୋଇବେ। ଏଭଳି କିଛି ମାରାତ୍ମକ ନିଶା ରାଜ୍ୟ ବାହାରୁ ଓଡ଼ିଶାକୁ ଚାଲାଣ ହେଉଛି। କୋରିଅର ମାଧ୍ୟମରେ ବସ୍ତା ବସ୍ତା ହେଇ ଏବେ ପ୍ରବେଶ କରୁଛି ରାଜ୍ୟକୁ। ଆଉ ଏଇ କନସାଇନମେଣ୍ଟକୁ ଅନ୍ୟ ରାଜ୍ୟରୁ ଆଣି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ଶେଷରେ ଏଇଭଳି ଭାବେ କିଛି ଶସ୍ତା ନିଶାକୁ ଏବେ ପିଇ ଲୋକମାନେ ଅତି ହୀନସ୍ତା ହେଉଛନ୍ତି। ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେଇଥିବା ଏଇ କୋଡିନ୍ ଫସ୍ଫେଟ୍ କଫ୍ ସିରପକୁ ଏବେ ନିଶା ଭାବେ ବ୍ୟବହାର କରାଯାଉଛି। କିଛି ଦିନ ତଳେ ଆପଣ ଦେଖିଥିବେ ଯେ ସୁନ୍ଦରଗଡ଼ ଜିଲ୍ଲାରେ ଏଇ କୋଡିନ୍ ଫସ୍ଫେଟ୍ କଫ୍ ସିରପକୁ କେମିକାଲ ମିଶାଇ ଗୋଟିଏ ନିଶା ତିଆରି କରାଯାଉଥିଲା, ଯୋଉଥିରେ ମାରାତ୍ମକ ନିଶା ଲୋକମାନଙ୍କୁ ଚଢୁଥିଲା। ତେବେ ଏହାରି ଭିତରେ ଏବେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଏବଂ ଯଦି ଦେଖିବା ଯେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଏବଂ ଡ୍ରଗ କଣ୍ଟ୍ରୋଲର ପକ୍ଷରୁ ମିଳିତ ଭାବେ ଚଢଉ କରାଯାଉଛି। ଇଏ ଆପଣ ଦେଖୁଛନ୍ତି ମୋ ହାତରେ ଥିବା ଏଇ କଫ୍ ସିରପ୍ ଆପଣଙ୍କ ପାଇଁ କ୍ଷତିକାରକ, ଏଇଥିପାଇଁ ଯେ ଏଇ କଫ୍ ସିରପକୁ ଏବେ ବ୍ୟବହାର କରାଯାଉଛି ପୁରା ନିଶା ମାପିବା ପାଇଁ, ଅର୍ଥାତ୍ ନିଶା ଖାଇବା ପାଇଁ ବ୍ୟବହାର କରୁଛନ୍ତି ଲୋକମାନେ ଏଇ କୋଡିନ୍ ଫସ୍ଫେଟ୍ କଫ୍ ସିରପ୍, ଯାହାକି ସମ୍ପୂର୍ଣ୍ଣ ଭାବେ ନିଷେଧ ରହିଛି। ଏବଂ ତାହାରି ଭିତରେ ଏବେ ଟ୍ୱିନ୍ ସିଟିରେ ଦୁଇ ଦୁଇଟି କୋରିଅର ଗୋଦାମ ଉପରେ ଯେତେବେଳେ ରେଡ୍ କରାଯାଇଛି, ବିପୁଳ ପରିମାଣର ଏଇଭଳି ଭାବେ କୋଡିନ୍ ଫସ୍ଫେଟ୍ କଫ୍ ସିରପ୍ ଜବତ କରାଯାଇଛି। ମିଳିତ ଭାବେ ଏସଟିଏଫ ର, କ୍ରାଇମବ୍ରାଞ୍ଚର ଏସଟିଏଫ ଟିମ୍ ଏବଂ ଡ୍ରଗ କଣ୍ଟ୍ରୋଲରଙ୍କ ପକ୍ଷରୁ ଇଏ ଚଢଉ କରାଯାଇଛି। ଏ ସବୁ ବିହାର ପାଟନା ଅଞ୍ଚଳରୁ କୋରିଅର ଯୋଗେ ଭୁବନେଶ୍ୱର, କଟକକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ରାଜ୍ୟର କୋଣ ଅନୁକୋଣର ବିଭିନ୍ନ ସ୍ଥାନକୁ ଯାଉଛି। ତେବେ ଏଭଳି ସ୍ଥିତିରେ ଏହାକୁ ନେଇ କିଭଳି ଭାବେ ରହିଛି ମାରାତ୍ମକ ଯୋଉ ଜିନିଷ ଏବଂ ଲୋକ ଏହାକୁ ସେବନ କଲେ କଣ କଣ ପ୍ରୋବ୍ଲେମ ହେବ, ତାକୁ ନେଇକି ଆମେ ଜାଣିବା। ଡ୍ରଗ ଇନ୍ସପେକ୍ଟର ଅଛନ୍ତି ଚନ୍ଦନ ଗିରି ଆମ ସହିତ। ସାର୍, ଏହାକୁ ସେବନ କଲେ କଣ କଣ ପ୍ରୋବ୍ଲେମ ହେବ ଟିକେ?
କୋଡିନ୍ ଫସ୍ଫେଟ୍ ଯୋଉଟା ଅଛି, ସେଟା ନିଶା ହିସାବରେ ୟୁଜ୍ ହଉଛି, ଯୋଉଟା କି ମାନେ ମିସୟୁଜ୍ ହଉଛି।
କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ସୁନ୍ଦରଗଡ଼ରେ ଏ ମଧ୍ୟ ଜବତ ହେଇଥିଲା। ତା ପରଠାରୁ ଆପଣ ଆକ୍ଟିଭ ରେଡ୍ କରିବେ ବୋଲି ମଧ୍ୟ ଗୋଟେ ଟିମ୍ ପ୍ରସ୍ତୁତ ହଉଥିଲା। ତ ଆଜି କୋଉ କୋଉ ଜାଗାରେ ରେଡ୍ ହେଇଛି ବିଶେଷ ଭାବେ? ଆଜି ତ ଆମେ ଏଇଠି ଦେଖୁଛେ।
ରେଡ୍ କଟକରେ କରୁଛୁ, ବର୍ତ୍ତମାନ ଭୁବନେଶ୍ୱରରେ ହଉଛି।
କେମିତି ଆସୁଛି ସାର୍, କୋଉଠୁ କୋଉଠୁ ଆର ଅରିଜିନ?
ଏଇଟା ବହୁତ ମାନେ ବାହାର ଷ୍ଟେଟରୁ ଆସୁଛି ହେଲା। ତ ବର୍ତ୍ତମାନ ଆମେ ତାର ଇନଭେଷ୍ଟିଗେସନ ଚାଲିଛୁ। ଏସଟିଏଫ୍ ଆଉ ଡ୍ରଗ୍ସ ଡିପାର୍ଟମେଣ୍ଟ ମିଶିକି ରେଡ୍ କରୁଛୁ। ଏଇଟା ହାଇ କ୍ୱାଣ୍ଟିଟିରେ it is hazardous to health.
ଯଦି ଆପଣ ଏହାକୁ ପୁରା ବଟଲ ପିଇ ଯାଉଛନ୍ତି, ତେବେ ଆପଣଙ୍କୁ ନିଶା ହବ, କିନ୍ତୁ ଏ ନିଶା ଆପଣଙ୍କ ଦେହ ପାଇଁ କେତେ କ୍ଷତିକାରକ ତାହା ଆପଣ କେବେ ଚିନ୍ତା ବି କରିନଥିବେ। ଇଏ ସିଧାସଳଖ ଭାବେ ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀଙ୍କର ଇଏ ଅପରେସନ ମୁକ୍ତି ପାଇଁ ଯେତେବେଳେ ନିର୍ଦ୍ଦେଶ ଆସିଥିଲା, ତା ପରବର୍ତ୍ତୀ ସମୟରେ ଇଏ ଚଢଉ କରାଯାଉଛି। କାରଣ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ଇଏ ଯୋଉଭଳି ଭାବେ ନିଶା କାରବାର ହେଉଛି ତାକୁ ରୋକିବା ପାଇଁ। ଏ ରାତି ଅଧରେ ଏଇଭଳି ଭାବେ ଚଢାଉ କରିବା ସହିତ ଟ୍ୱିନ୍ ସିଟିରେ ବିପୁଳ ପରିମାଣର ଇଏ ବେଆଇନ କଫ୍ ସିରପ୍ ଜବତ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ, OTV।
Sri Sri University. Admission open.